କଳାହାଣ୍ଡିଆ ରୁ ଝରୁନି ବର୍ଷା, ନିରାଶ କରୁଛି ମୈାସୁମୀ। ବର୍ଷା ପୁରା ଗାଏବ, ଚିନ୍ତାରେ ଚାଷୀ। ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ବର୍ଷା ବିତ୍ପାତ ଓ ବନ୍ୟା ଡର ପରେ ଏବେ ହଜିଯାଇଛି ବର୍ଷା। ବର୍ଷା ବଦଳରେ ହେଉଛି ଟାଏଁ ଟାଏଁ ଖରା। ଚାଷୀର ଚିନ୍ତା ବଢ଼ିଗଲାଣି। ଅନେକ ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହେଉଛି। ଏବେ ଧରା ଶ୍ରାବଣ ଚାଲିଥିଲେ ବି ବର୍ଷାର ନାମୁ ନିଶାନ ବି ନାହିଁ। ବିଲ ଫାଟି ଆଁ କଲାଣି। ଗହୀର ଭିତରେ ଜମିରେ ଆଣ୍ଠୁଏ ଘାସ। କାଦୁଅ ହେଲେ ଯାଇ ତଳି ରୁଆ ହବ। ତଳି ବି ଶୁଖିଗଲାଣି। ଆଗାମୀ କିଛି ଦିନରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ବ୍ଲକ କୋକସରା ବ୍ଲକରେ। କୋକସରା ବ୍ଲକର ଅଣସେଚିତ ଅଞ୍ଚଳରେ ପାଣି ଅଭାବରୁ ଅଧା ଚାଷ ଜମି ପଡ଼ିଆ ପଡ଼ିଛି। ଅଧାରୁ ଅଧିକ ଜମିରେ ରୁଆ ବି ଆରମ୍ଭ ହୋଇନି। ଏପଟେ ମେଗା ଉଠା ଜଳସେଚନ ପ୍ରକଳ୍ପ ଭରସାରେ ଥିବା ଚାଷୀଙ୍କ କ୍ଷେତରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅବସ୍ଥା ସମାନ। ଏ ଚିତ୍ର ହେଉଛି କୋକସରା ବ୍ଲକ ସର୍ଗିଗୁଡ଼ା ଗ୍ରାମର ଚାଷୀଙ୍କ କ୍ଷେତର। ଏମିତିରେ ମୌସୁମୀ ଉଭାନ ହୋଇଯାଇଥିବା ବେଳେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନର ଭରସାରେ ରହିଥିବା ଏହି ଚାଷୀମାନେ ପାଣି ପଏଣ୍ଟ ଅଞ୍ଚଳ ଯୋଗୁଁ ଏବେ ଚାଷ ବଞ୍ଚାଇବା ଆଶା ଛାଡ଼ିଛନ୍ତି। ଗାଁର 11ଟି ପାଣି ପଏଣ୍ଟ କାମ କରୁନାହିଁ। ସର୍ଗିଗୁଡ଼ା ଗାଁର ଚାଷୀମାନେ କୁସୁମଖୁଣ୍ଟି ଉପର ଇନ୍ଦ୍ରାବତୀ ଉଠା କେନାଲ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ବି କରିଛନ୍ତି। ହେଲେ ଆଜିକାଲି କହି ବିଭାଗ ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇ ବର୍ଷ ଆମେ ତ ଉପର ମାଲିକ ଇନ୍ଦର ବର୍ଷା ହେବା ବୋଲିକରି ତ ଆମେ ଭରସା କରିଥିଲୁ, ଚାଷବାସ କର୍ମୁ ବୋଲିକରି। ଉପର ମାଲିକ ବର୍ଷା ତ ନେଇ ଆସିଲା। ନେଇ ଆସିଲା ପରେ ଆମେ ମେଘା ପାଣି ଗୋଟେ ଏଇଟା ଲାଗୁଛି ବୋଲିକରି ଆମେ ଆଶା ଭରସା କରିଥିଲୁ। ମେଘା ପାଇପ୍ରେ ବି ଆମେ ତାରପରେ 2 ବର୍ଷ ପାଣି ବାହାରୁଥିଲା। ଏ ବର୍ଷ ଆପ୍ଲିକେସନ୍ ଦେଲୁ ବି, ଆମକେ କୁସୁମଖୁଟି କ୍ୟାମ୍ପରେ ଅଫିସର ମାନେ ଆମର କଥାକେ ମାନିଲେ ଶୁଣିଲେ ବି ନେଇ।
ଜମିରେ ପାଣି ମଡ଼ାଇ ନପାରି ପ୍ରାୟ 200 ହେକ୍ଟର ଜମିର ଚାଷ ନଷ୍ଟ ହେବାକୁ ବସିଛି। ଚାଷ କଲେ ପରିବାର ଚଳେ, ଏବେ ଆମର ଉପାୟ ନାହିଁ। ତୁରନ୍ତ ପାଣି ପଏଣ୍ଟ ମରାମତି କର, ନଚେତ୍ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀ କୂଳ ଚେତାବନୀ ଦେଇଛନ୍ତି।
ବର୍ଷ ଆଜ୍ଞା ମୋର ଚାଷ ମୁଠେ ନେଇ, ପାଣି ତ ମାରବାର ନେଇ। ନଲା ପାଣି ଦେଇଥିଲା ଆଜ୍ଞା, ନଲା ପାଣି ଲାଗବାର ନେଇ। 2 ବର୍ଷ ଲାଗଲା, ଏଇ ବର୍ଷ ପାଣି ନେଇ, ମାଟି ଶୁଖା ହେଇଗଲା। ଏବେ 5 ପରିବାର ଆଜ୍ଞା, ମୁଇଁ କେନ୍ତା କରି ଚଲସି? ନେଲେ ମୁଇଁ ପୁଣି ଦେଶ ଯିବି ଆଜ୍ଞା ପରିବାର ଧରି କରି। ଆଉ ଯଦି 2-3 ଦିନ ଭିତରେ ପାଣି ଯଦି ନେଇ ଦେବ ବେଲେ ରୋଡ ରାସ୍ତାକେ କଭର କରିଦେମୁ ଆଜ୍ଞା, ଆର୍ ଅଫିସରକେ ଯି କରି ତଲା ଠୁକି ଦେମୁ। ଏତ୍କି ନା ଆଜ୍ଞା, ଆରେ ଆମର ବୁଦ୍ଧି ହଜିଗଲା ନା।
ଲାଗୁଥିଲା ଏ ବର୍ଷ ତ ମେଘା ପାଣି ବି ଲାଗିଥିବା, 2 ବର୍ଷ ଲାଗଲା ଯେ ଚାଷବାସ ବି ହେଲା। ଏଇ ବର୍ଷ ତ ମେଘା ପାଣି ଥିଲେ ଚାଷବାସ କରି ଭରସା କରିଥିଲୁ, ତ ମେଘା ପାଣି ଲାଗୁନି। ଏ ଉପର ଇନ୍ଦ୍ର ବର୍ଷା ପାଣି ବି ମାରୁନି। ଆମର ସେ ଯେନ୍ଟା ଦେଇଛନ୍ ପଏଣ୍ଟ, ସେ ପଏଣ୍ଟ ତ ପାଣି ବାହାରବାର ନାଇଁ ନା। ବାହାରିଥିଲେ ଆମର ମେଘା ଚାଷ ବାସ କିଛି ଗୋଟେ ହେଇଥିତା।
ଏଣେ ବିଭାଗୀୟ ଅଧିକାରୀ ଫୋନ ଯୋଗେ କହିଛନ୍ତି ଯେ ସୋମବାର ସୁଦ୍ଧା ମରାମତି ହେବ ବୋଲି। ରାଜ୍ୟ ସରକାର ଚାଷୀଙ୍କ ଜମିରେ ପାଣି ଯୋଗାଇ ଦେବା ପାଇଁ ଇନ୍ଦ୍ରାବତୀ ମେଘା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜଳସେଚନର ସୁବିଧା କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଦରକାର ସମୟରେ ଚାଷୀ ଜମିରେ ପାଣି ମଡ଼ାଇ ପାରୁନାହାନ୍ତି। ଏଣେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଏଭଳି ସ୍ଥିତିରେ ମେଘା ଉଠା ଜଳସେଚନର ଅନେକ ପଏଣ୍ଟ ଅଚଳ ଥିବାବେଳେ ସର୍ଗିଗୁଡ଼ା ଗାଁର ଚାଷୀମାନଙ୍କ ଚାଷ ଆଗେଇ ପାରୁନାହିଁ। ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। 2-3 ଦିନ ଭିତରେ ଯଦି ପଏଣ୍ଟକୁ ସମାଧାନ ନ କରାଯାଏ, ତେବେ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ସର୍ଗିଗୁଡ଼ାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।